ପୁଣି ସରକାରୀ ସ୍ତରରେ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ସ୍ଥାନୀୟ ମହିଳାମାନେ। ସିଆର୍ପି ଓ ଏମ୍ବିକେ ପୋଷ୍ଟ ଚୟନ ନିରପେକ୍ଷ ଭାବେ ହୋଇନଥିବା ସହ ସେଠାରେ ଦୁର୍ନୀତି ଅଭିଯୋଗ ଆଣି ମହିଳାମାନେ ବଛରାଇ ପଞ୍ଚାୟତକୁ ଘେରାଉ କରିଛନ୍ତି। ମହିଳାମାନେ ଚୟନ ସମୟରେ ଅନିୟମିତତା ହୋଇଥିବା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଥିଲେ।
ଏଠି ଯଦି ପରିସ୍ଥିତି କଥା କୁହାଯାଉଛି, ମୋର ବି SCC report ଅଛି। ତାପରେ ଏମାନେ ବି କହିଛନ୍ତି ଝିଅ ତାର ଥାଲାସିମିଆ ବ୍ଲଡ଼ ନେଉଛି, ତା ଆର୍ଥିକ ଅବସ୍ଥା ବି ଭଲ ନାହିଁ। ଏଠି ଆର୍ଥିକ ଅବସ୍ଥାଟା ହିଁ କିଛି ନାହିଁ, ଖାତା ମାନେ ଲେଖାଲେଖି କିଏ କରୁଛି? ତାପରେ ମଞ୍ଚର ସାର୍ ବି କହିଥିଲେ ମଞ୍ଚର ସାର୍ଟିଫିକେଟ୍, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ମଞ୍ଚ ମୋତେ ସମର୍ଥନ କରିଛି ବୋଲିକିରି ବି ମୁଁ ଗୋଟେ ଲିଖିତ ଆକାରରେ ଦେଇଛି। ଗୋଷ୍ଠୀ ମୋତେ ଚୟନ କରିଛି ବୋଲି ମୁଁ ଲିଖିତ ଆକାରରେ ଦେଇଛି। ଏତେ ସବୁ ପରେ ତାପରେ ଗାଁରେ ଆଲୋଚନା ହେଲା କି ଆମେ ମାନେ କୌଣସି ପ୍ରକାରରେ ତାଙ୍କୁ ରଖିବୁନୁ।
ଚୟନ ଅଧିକାରୀମାନେ ସଠିକ୍ ଭାବେ ଚୟନ କରିନଥିବା ବେଳେ ଦୁର୍ନୀତି ହୋଇଥିବା ନେଇ ସିଧାସଳଖ ଆକ୍ଷେପ କରିଥିଲେ ସ୍ଥାନୀୟ ମହିଳାମାନେ। ଅଭିଯୋଗକୁ କେନ୍ଦ୍ର କରି ମଙ୍ଗଳବାର ଅପରାହ୍ନରେ ବିଡିଓ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ତେବେ ମହିଳାମାନେ ଉତ୍କ୍ଷିପ୍ତ ହୋଇ ବିଡିଓଙ୍କୁ ଘେରାଉ କରିଥିଲେ। ଏଭଳି ସମୟରେ ସେଠାକାର ପରିସ୍ଥିତି ନିୟନ୍ତ୍ରଣାଧୀନ ନଥିଲା। ପରିସ୍ଥିତି ଅସମ୍ଭାଳ ହେବାରୁ ଘଟଣାସ୍ଥଳରେ ପାଟକୁରା ଆଇଆଇସିଙ୍କ ସହ ପୋଲିସ ପହଞ୍ଚିଥିଲେ। ଭୋଟ ବାକ୍ସକୁ ସିଲ୍ କରାଯାଇ ସ୍ଥଗିତ ରଖାଯାଇଥିବା ସହ ଏଭଳି କୌଣସି ଦୁର୍ନୀତି ହୋଇନଥିବା ନେଇ ମାର୍ଶାଘାଇ ବିଡିଓ ଗଣମାଧ୍ୟମକୁ ଜଣାଇଛନ୍ତି।
ନାଇଁ, ସେତେବେଳେ ତ ମୁଁ ନଥିଲି। କ'ଣ ଇସ୍ୟୁ ହେଇଥିଲା, କ'ଣ ପାଇଁ ଆଲିଗେସନ୍ ଅଛି, ସେ କାହିଁକି ଟ୍ରାନ୍ସଫର୍ ହେଇଥିଲା, ସେତେବେଳେ ମୁଁ ନଥିଲି, ତେଣୁ ମୁଁ ତା ଉପରେ କିଛି କହିପାରିବିନି। ଏବେ ଯାହା ପର୍ଯ୍ୟନ୍ତ ମୁଁ ଦେଖୁଛି, ଡକୁମେଣ୍ଟ ଫକୁମେଣ୍ଟ ଭେରିଫିକେସନ୍ କଲୁ, ଯାହା ଆଜ୍ ପର୍ ଗାଇଡ଼ଲାଇନ୍ ସମସ୍ତେ ଡକୁମେଣ୍ଟ ଦେଇଛନ୍ତି, ସେ ଅନୁସାରେ ହେଇଛି। ବଟ୍ ଷ୍ଟିଲ୍ ତଥାପି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସେଥିପାଇଁ ଆଜି ଆମେ ହୋଲ୍ଡ କଲୁ। ଆମେ ସେଟା ଉପରିସ୍ଥ ଅଧିକାରୀକୁ ଜଣେଇବୁ, ତାପରେ ଆମେ ଡିସିସନ୍ କରିବୁ କ'ଣ। ନାଇଁ, ସେ କୌଣସି ଡକୁମେଣ୍ଟ ସେମିତି କିଛି ଫର୍ଜରୀ ନାହିଁ। ଆମେ ଯାହା ଆମର ଟିମ୍ ମେମ୍ବର ମାନେ ଅଛନ୍ତି, ସେମାନେ ସମସ୍ତ ଭେରିଫିକେସନ୍ କରିଛନ୍ତି, କିଛି ଫର୍ଜରୀ ନାହିଁ। ଇନକେସ୍ ଯଦି ବି କିଛି ପଛରେ ପାଇଲୁ, ଯେପର୍ଯ୍ୟନ୍ତ ଆଜି ଆମେ ଡିସାଇଡ୍ କରୁଛୁ, ଏଇଟା କରୁନୁ, ହୋଲ୍ଡ କରିଛୁ। ନାଇଁ, କୌଣସି ଡକୁମେଣ୍ଟ ନାହିଁ ବୋଲି ଏପର୍ଯ୍ୟନ୍ତ ଆମେ ଜାଣିଛୁ। ଯଦି କିଛି ପର ମୁହୂର୍ତ୍ତରେ ଜଣାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
Bureau report, Odisha Bhaskar.